ଆଶ୍ଵିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ କୃତ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆଶ୍ଵିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ରାଧା ଦାମୋଦର ବେଶରେ ଠାକୁରମାନେ ବିଭିନ୍ନ ପ୍ରକାର ଅଳଙ୍କାର, ପାଟବସ୍ତ୍ର, ପୁଷ୍ପାଳଙ୍କାରରେ ବିଶୋଭିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ ଧନ୍ୟ କରିଥାନ୍ତି। ଏହି ରାଧା ଦାମୋଦର ବେଶର ପୃଷ୍ଠଭାଗରେ ଆମେ ଏତିକି ଚିନ୍ତା କରିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରାଧା ଏବଂ ଦାମୋଦରଙ୍କର ମିଳିତ ବିଗ୍ରହ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ସେ ପ୍ରକାଶ କରିଥିଲେ, ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଶ୍ରୀ ଜଗନ୍ନାଥଙ୍କୁ ସେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଭାବରେ ଗଣନା କରୁଥିଲେ ଏବଂ ସେଇଭଳି ଭାବରେ ଆରାଧନା କରୁଥିଲେ, ଉପାସନା କରୁଥିଲେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖଟି ସିନା କଳା, କିନ୍ତୁ ତାଙ୍କର ଦେହ କଳା ନୁହେଁ, ଧଳା। ସିଏ ହେଉଛନ୍ତି ରାଧାଙ୍କର ପ୍ରତୀକ। ତେଣୁ ତାଙ୍କର ଶରୀର ହେଉଛି ରାଧା ଏବଂ ତାଙ୍କର ମୁଖ ହେଉଛି କୃଷ୍ଣ। ଏ କଥା ଅନେକ ପ୍ରମାଣ କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ଦାମୋଦର। ମହାପ୍ରଭୁ ଦାମୋଦର ନାମରେ ଉପାସିତ ହୋଇଥାନ୍ତି। ସେଥିପାଇଁ ଏହି କାର୍ତ୍ତିକ ମାସରେ ଦାମୋଦର ଉପାସନା କରାଯାଇଥାଏ। ଏହି ଆଶ୍ଵିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ପ୍ରତିଦିନ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଉଠି ମହାପ୍ରଭୁଙ୍କୁ ପାଟବସ୍ତ୍ରରେ ସୁସଜ୍ଜିତ କରନ୍ତି ଏବଂ ବିଭିନ୍ନ ପ୍ରକାର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ କରିଥାନ୍ତି। ଏହି ସମୟରେ ଠାକୁରମାନେ ସୁବର୍ଣ୍ଣର ନଳିଭୁଜ ଧାରଣ କରିଥାନ୍ତି ଏବଂ ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ଯଥା ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ପରିଧାନ କରିଥାନ୍ତି। କର୍ଣ୍ଣରେ କୁଣ୍ଡଳ ପରିଧାନ କରିଥାନ୍ତି, ଅଣ୍ଟାରେ ଓଡ଼ିଆଣୀ ପରିଧାନ କରିଥାନ୍ତି ଏବଂ ଚନ୍ଦ୍ର ସୂର୍ଯ୍ୟ ଅଳକା ଏଭଳି ଅନେକ ଅଳଙ୍କାରରେ ସେ ବିଭୂଷିତ ହୋଇଥାନ୍ତି। ତେଣୁ ମହାପ୍ରଭୁ ଏଇ ଯେଉଁ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଏହାକୁ ରାଧା ଦାମୋଦର ବେଶ ବୋଲି କୁହାଯାଇଥାଏ। ପ୍ରତିଦିନ ହବିଷ୍ୟାଳୀମାନେ ତଥା ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇ ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅବକାଶ ନୀତି ବଢ଼େ, ତାପରେ ଅନୁଷ୍ଠିତ ହେଉଥିବା ଏହି ରାଧା ଦାମୋଦର ବେଶକୁ ଅତି ଆନନ୍ଦର ସହିତ ଦର୍ଶନ କରିଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦେଖିଦେଲେ ଆଖି ଲାଖିଯାଏ। ମହାପ୍ରଭୁ ଅତି ସୁନ୍ଦର ଭାବରେ ସତେ କି ସିଏ ହେଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ବିରାଜମାନ କରୁଛନ୍ତି କି, ଏଇଭଳି ପ୍ରତୀୟମାନ ହୋଇଥାଏ। ତେଣୁ ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ ଏହି ମହାକାର୍ତ୍ତିକ ମାସରେ ଆଶ୍ଵିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥିବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଚାଲୁଥିବା ଏହି ରାଧା ଦାମୋଦର ବେଶକୁ ଦେଖି ଆନନ୍ଦିତ ହୋଇଥାନ୍ତି।